ଓଡ଼ିଶା ପ୍ରଶାସନିକ ସେବା 2022ର ଫଳାଫଳ ଅନୁଯାୟୀ ପୁରୀ ଜିଲ୍ଲା ଗୋପ ବ୍ଲକ ସାରଡ଼ା ଗ୍ରାମର ପ୍ରିୟଙ୍କା ନାୟକ ସେ 358 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ ସିଧାସଳଖ ସହିତ ତାଙ୍କ ସହିତ କଥା ହେବା, କାରଣ ତାଙ୍କ ବାପା ପୁରୀ ଜିଲ୍ଲାପାଳଙ୍କ ପାଖେ ଯିଏକି ତାଙ୍କର ଜଣେ ରୋଷେୟା ଭାବେ କାର୍ଯ୍ୟ କରନ୍ତି, ସହାୟକ ଭାବେ କାର୍ଯ୍ୟ କରନ୍ତି, କିନ୍ତୁ ସେ ଅନେକ ବାଧାବିଘ୍ନକୁ ସାମ୍ନା କରି ମଧ୍ୟ ଆଜି ସଫଳତାର ଅଧିକାରିଣୀ ହୋଇପାରିଛନ୍ତି। ତାଙ୍କ ସହିତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଟିଭି ପକ୍ଷରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। କଣ ପ୍ରତିକ୍ରିୟା ରଖିବେ, ଏ ସଫଳତା ପାଇଁ କାହାକୁ ଆପଣ ଦାୟୀ କରିବେ?
ଏ ସଫଳତା ପାଇଁ ତ ବହୁତ ଲୋକ ମାନଙ୍କୁ ମୁଁ ଶ୍ରେୟ ଦେବି। ପ୍ରଥମେ ତ ଭଗବାନଙ୍କୁ ଦେବି, ଆଉ ମୋ ବାପା ମା, ଆଉ ମୋ ମାଉସୀ। ମାଉସୀଙ୍କର ବହୁତ ବଡ ରୋଲ ରହିଛି ମୋର ଏଇ ସଫଳତା ପଛରେ, because ମୁଁ ଜବ୍ କରୁଥିଲି ଆଣ୍ଡ ମାଉସୀଙ୍କ ଘରେ ରହିକି ହିଁ ଜବ୍ କରୁଥିଲି। ତାପରେ ଜବ୍ ରୁ ଆସିଲା ପରେ ମାଉସୀ କିଛି ବି କାମ କରେଇ ଦିଅନ୍ତିନି, ବଟ୍ ମତେ ସବୁବେଳେ ପ୍ରେରଣା ଦିଅନ୍ତି, ଉତ୍ସାହିତ କରନ୍ତି କି ନାଇଁ, ତୁ ପଢ, କିଛି କାମ କରିବା ଦରକାର ନାହିଁ, ମୁଁ ସବୁ ହ୍ୟାଣ୍ଡେଲ କରିଦେବି, ତୁ ପଢ। ତ ମୋର କାମ ଥିଲା ଅଫିସରୁ ଆସିବି ଆଣ୍ଡ ମୁଁ ପଢିବି ସବୁବେଳେ। ତ ଦିନରୁ 6-7 ଘଣ୍ଟା ପରିଶ୍ରମ କରେ ଆଣ୍ଡ ମତେ ପରିଶ୍ରମର ସଫଳତା ମିଳିଥିବାରୁ ବହୁତ ଖୁସି ଅଛି ମୁଁ।
ଯେହେତୁ ବାପା ଆପଣଙ୍କର ସେଇ ପ୍ରଶାସନିକ ଅଧିକାରୀଙ୍କ ସଂସ୍ପର୍ଶରେ ଆସିଥିଲେ, ଆପଣ ମଧ୍ୟ ପିଲାଦିନୁ ମଧ୍ୟ ସେଇ ସଂସ୍ପର୍ଶରେ ଆସିଥିଲେ, ସେ ପ୍ରେରଣା କଣ ସେଇଠୁ ମିଳିଥିଲା ଯେ ବାପା ଯେହେତୁ ସେଇ ପ୍ରଶାସନିକ ଅଧିକାରୀଙ୍କ ପାଖରେ କାର୍ଯ୍ୟ କରୁଛନ୍ତି, ନିଜେ ଗୋଟେ ପ୍ରଶାସନିକ ଅଧିକାରୀ ହେବା ପାଇଁ ସେ ପ୍ରେରଣା କଣ ସେଇଠୁ ଆସିଥିଲା କି?
ଆଜ୍ଞା, ଯେହେତୁ ବାପାଙ୍କୁ ଛୋଟବେଳୁ ମୁଁ ଦେଖିଛି ଆଇଏଏସ୍ ମାନଙ୍କର ସବୁ ବୁଝାସୁଝା, ତ ପ୍ରୋସେସ ସର୍ଭର ଥିଲେ, ତ ବୁଝାବୁଝି କରନ୍ତି, ତ ମୁଁ ସବୁବେଳେ ଦେଖେ। ବାପା ବି କୁହନ୍ତି କି ଏମିତି ଆଇଏଏସ୍ ଆସିଛନ୍ତି, ତାଙ୍କର ରୋଲ ଏଇଆ ରହୁଛି ସମାଜ ପ୍ରତି କି ସୋସାଇଟି ପ୍ରତି, ସେମାନେ ଏତେ ଭଲ କାମ। ତ ମତେ ସେଇଠୁ ହିଁ ପ୍ରେରଣା ମିଳିଥିଲା। ଛୋଟବେଳୁ ମୋର ଆଶା ବି ଥିଲା ଆଣ୍ଡ ଓଏଏସ୍ ଏକ୍ସାମ ରେ ମୁଁ କ୍ଲିୟର କରିଛି। ଆଣ୍ଡ ବାପା ଆହୁରି ବି ମାନେ କହୁଛନ୍ତି କି ନାଇଁ, ତୁ ଆଇଏଏସ୍ ବି ହେଇପାରିବୁ, ତୁ ଚେଷ୍ଟା କର। ତ ମୁଁ ନିହାତି ଭାବରେ ଆଇଏଏସ୍ ପାଇଁ ବି ଲାଗିବି।
ନିଶ୍ଚିତ ଭାବେ ତାଙ୍କ ସଫଳତା ପାଇଁ ସେ ବାପା ଏବଂ ତାଙ୍କ ମାଉସୀ, ମା ଏବଂ ଭଗବାନଙ୍କୁ ମଧ୍ୟ ତାଙ୍କୁ ଶ୍ରେୟ ଦେଇଛନ୍ତି, କାରଣ ସେ ନିଶ୍ଚିତ ଭାବେ ଅନେକ ଦୃଢ ଇଚ୍ଛା ଶକ୍ତି ଏବଂ ଦୃଢ ପରିଶ୍ରମର ସେ ଫଳାଫଳ ଫଳ ପାଇଛନ୍ତି। ତେବେ ସ୍କୁଲିଂ କ୍ୟାରିୟର ଆପଣଙ୍କର କିଭଳି ଥିଲା?
ଆଜ୍ଞା, ମୋର ସ୍କୁଲିଂ ଆଉ କଲେଜ ସବୁ ପୁରୀରେ ହିଁ। ମୋର କନଭେଣ୍ଟ ସ୍କୁଲ ଥିଲା 10th ଟା ଆଣ୍ଡ 11th ମୁଁ କେଭିରେ ପଢିଛି ଆଣ୍ଡ 12th ମୋର, ସରି, ଗ୍ରାଜୁଏସନ ଟା ମୋର ଏସସିଏସ୍ ରେ ହିଁ ହେଇଛି। ତାପରେ ମୁଁ ପୋଷ୍ଟାଲ ଜବ ରେ ପାଇଥିଲି ଆଣ୍ଡ ଦେନ୍ ଏବେ ମୁଁ ଓଏଏସ୍ ଏକ୍ସାମ କ୍ଲିୟର କରିଛି।
ସାମ୍ପ୍ରତିକ ରାଜନୀତି ପରିସ୍ଥିତି ହଉ, ସାମ୍ପ୍ରତିକ ସାମାଜିକ ସ୍ଥିତି ହଉ, କିଭଳି ଭାବେ ଜଣେ ଭବିଷ୍ୟତରେ କଣ ଜଣେ ସ୍ୱପ୍ନ କଣ ଦେଖିଛନ୍ତି, କିଭଳି ଭାବେ ସମାଜ ସେବା କରିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରିବେ?
ଆଜ୍ଞା, ଯେହେତୁ ମୋର ପୋଷ୍ଟିଂ ଟା ରୁରାଲ ରେ ଥିଲା, ତ ପୋଷ୍ଟ ଅଫିସରେ କାମ କଲା ବେଳେ ମୁଁ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଛି, ତ ତାଙ୍କ ସାଙ୍ଗେ କଥା ହବାର ସୁଯୋଗ ମତେ ମିଳିଛି ଆଣ୍ଡ ତାଙ୍କର ପ୍ରୋବ୍ଲେମ୍ସ କଣ ରହିଛି, ସେମାନେ ଗଭର୍ଣ୍ଣମେଣ୍ଟ ପ୍ରତି କାହିଁକି ଏତେ ଆପାଥି ଦେଖଉଛନ୍ତି, ଗଭର୍ଣ୍ଣମେଣ୍ଟର ସୁବିଧା ପାଇପାରୁଛନ୍ତି, ତ ସେଇ ସବୁ ବିଷୟରେ ମୋର ଏକ୍ସପିରିଏନ୍ସ ଅଛି। ଆଣ୍ଡ ମୁଁ ଭାବୁଛି କି କିଛିଟା ପାୱାର୍ସ ମତେ ମିଳିଲେ ମୁଁ ତାକୁ ଠିକ ସଠିକ ଭାବରେ କାର୍ଯ୍ୟରେ ଲଗେଇବି ଆଉ ଲୋକମାନଙ୍କର ସବୁ ସମାଧାନ, ସବୁ ପ୍ରୋବ୍ଲେମ ସଲ୍ଭ କରିବି ବୋଲି ମତେ ଆଶା ଅଛି। ମୁଁ ଆଗକୁ
ସ୍ୱପ୍ନ କଣ, ଭବିଷ୍ୟତର ସ୍ୱପ୍ନ କଣ?
ନିହାତି ଭବିଷ୍ୟତରେ ସ୍ୱପ୍ନ ହଉଛି ବାପାଙ୍କ ସ୍ୱପ୍ନ ପୂରଣ କରିବା। ଆଇଏଏସ୍ ପାଇଁ କି ମୁଁ ଗୋଟେ ବର୍ଷ ବ୍ରେକ୍ ନେଇକି ମୁଁ ପ୍ରିପେୟାର କରିବି ବୋଲି ମୋର ଇଚ୍ଛା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ସେ ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେ ପ୍ରାଣପଣ ଉଦ୍ୟମ କରିବେ। ପ୍ରିୟଙ୍କା ଆଜି ପ୍ରମାଣିତ କରିଛନ୍ତି ଯେ ଦୃଢ ଇଚ୍ଛା ଶକ୍ତି ଏବଂ ଦୃଢ ମନୋବଳ କିଭଳି ଭାବେ ସମସ୍ତ ବାଧାବିଘ୍ନକୁ ପାରି କରିବାର ଏକ ପ୍ରେରଣା ଦେଇଥାଏ, ତାହାକୁ ଆଜି ନିଶ୍ଚିତ ଭାବେ ପ୍ରିୟଙ୍କା ନାୟକ ପ୍ରମାଣିତ କରି ଦେଖେଇଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ସାରଡ଼ା ଗାଁରୁ ସଞ୍ଜୟ ପତି, ଓଟିଭି।